ଜୟ ଜଗନ୍ନାଥ। ଯଦି ଆପଣ ଚାହୁଁଛନ୍ତି ଆପଣ ଭଲ ପାଉଥିବା ଝିଅ ତା ନିଜ ଆଡ଼ୁ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଫୋନ୍ କରୁ, ଆପଣଙ୍କୁ ତା ଘରକୁ ଡାକୁ, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର 15ରୁ 20 ମିନିଟ୍ ଭିତରେ ସେ ଝିଅକୁ ଆପଣ ନିଜ ପ୍ରେମରେ ଦିୱାନୀ କରିପାରିବେ, ନିଜ ପ୍ରେମରେ ପାଗେଳି କରିପାରିବେ। ସେ ଝିଅ ଆପଣଙ୍କୁ ଦିନ ରାତି ଫୋନ୍ କରିବ, ଆପଣଙ୍କ ସହ କଥା ହେବ, ଆପଣଙ୍କୁ ସେ ତା ନିଜ ଆଡ଼ୁ ଘରକୁ ଡାକିବ। ଆପଣଙ୍କ ମନରେ ଯାହା ବି ଗୁପ୍ତ ଇଚ୍ଛା ଅଛି, ଆପଣ ସେ ଝିଅ ସହିତ ଯାହା ବି ଗୁପ୍ତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସେ ସବୁ କଥାରେ ରାଜି ହେବ। ଆପଣ କୌଣସି କଥାକୁ ସେ ମନା କରିପାରିବନି। କେବଳ ଏଇ ଉପାୟ କରିବାର 15ରୁ 20 ମିନିଟ୍ ଭିତରେ ଦେଖିବେ ସେ ଝିଅ କିପରି ଆପଣଙ୍କ ପ୍ରେମରେ ପୁରା ଦିୱାନୀ ହେବ, ପାଗଳି ହେବ। ତାହେଲେ ଏଇ ଉପାୟଟି କିପରି କରିବେ ଦେଖନ୍ତୁ। ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ଦେଖନ୍ତୁ, ରାତି 9ରୁ ରାତି 11 ମଧ୍ୟରେ ଆପଣ ପ୍ରଥମେ କ'ଣ କରିବେ, ଗୋଟିଏ ଏଇଭଳି ବକ୍ସ କରିବେ। ଦେଖନ୍ତୁ, ବାଁ ପଟେ ଏଇଭଳି ଗୋଟିଏ ବକ୍ସ କରିବେ ଏବଂ ଡାହାଣ ପଟେ ମଧ୍ୟ ଏଇଭଳି ଗୋଟେ ବକ୍ସ କରିବେ। ବାଁ ପଟେ ଆପଣ କ'ଣ କରିବେ, ଏଇ ବକ୍ସ ଭିତରେ ଆପଣ ସେ ଝିଅର ନାମ ଲେଖିବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଝିଅର ନାଁ ହେଲା ରାନୀ। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିବେ ଏବଂ ଡାହାଣ ପଟେ ଯେଉଁ ବକ୍ସ କରିବେ ଆ ଦେହରେ ଆପଣ କ'ଣ କରିବେ, ନିଜ ନାଁ ଲେଖିବେ। ଆପଣ ନାଁ ଧରି ନିଅନ୍ତୁ ଶ୍ୟାମ। ଆପଣ ଏଇଭଳି ନିଜ ନାଁ ଲେଖିଦେବେ ଶ୍ୟାମ। ତାପରେ ଆପଣ ମୁଁ ଗୋଟେ ବର୍ତ୍ତମାନ ମନ୍ତ୍ର ବତେଇବି। ଦେଖନ୍ତୁ, ମନ୍ତ୍ରଟି ଦେଖନ୍ତୁ ହେଲା ଓଁ ଶ୍ରୀମ୍ ଆନ୍ ଫଟ୍ ରିଙ୍ଗ ହ୍ରିଂ ଅମୁକଂ ବସମାନାୟ କରତେ। ଦେଖନ୍ତୁ, ଆପଣ ଏଇଭଳି ଖଣ୍ଡିଏ କାଗଜ ନେଇ ମୁଁ ଯେମିତି ବତେଇଲି ଆପଣ ସେଇଭଳି କରିବେ। ପ୍ରଥମେ ଗୋଟେ ବାଁ ସାଇଡ଼୍ ଗୋଟେ ବକ୍ସ କରିବେ। ବକ୍ସ କରି ସାରି ଆପଣ ସେ ଝିଅର ନାମ ଲେଖିବେ ବକ୍ସ ଭିତରେ ଏବଂ ଡାହାଣ ସାଇଡ଼୍ରେ ଆପଣ ଗୋଟେ ବକ୍ସ କରି ତା ଦେହରେ ଆପଣ ନିଜ ନାଁ ଲେଖିବେ। ନିଜ ନାଁ ଲେଖି ସାରି ଆପଣ କରିବେ ଗୋଟିଏ ମନ୍ତ୍ର, ମୁଁ ଯେଉଁ ମନ୍ତ୍ରଟି ବତେଇଲି ସେଇ କାଗଜ ତଳେ ଆପଣ ଏଇ ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଦେଲା ଓଁ ଶ୍ରୀମ୍ ଆନ୍ ଫଟ୍ ହ୍ରିଂ ହ୍ରିଂ ଅମୁକଂ ବସମାନାୟ କରଟେ। ଏଇଭଳି ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ। ଏବଂ 21 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଏଇ ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେବେ। ସେଇ ଝିଅର ନାମ ନେଇ ଅମୁକ ଜାଗାରେ ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ଏବଂ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ କାଗଜଠୁ ଛୋଟ ଆକାର ଏମିତି ଫୋଲ୍ଡ କରିଦେବେ ଏବଂ ନିଜ ପକେଟରେ ରଖି ଆପଣ ଶୋଇପଡ଼ିବେ। ମନେ ରଖନ୍ତୁ, ଆପଣ କେଉଁଠି ଅଲଗା ଜାଗାରେ ରଖିବେନି, ନିଜ ପକେଟରେ ଯେଉଁ ଡ୍ରେସ୍ ପିନ୍ଧିଥିବେ ସେଇ ପକେଟରେ ଏଇ କାଗଜଟିକୁ ରଖି ଆପଣ ରାତିରେ ଶୋଇପଡ଼ିବେ। ଏବଂ ସକାଳୁ ଉଠି ଆପଣ କ'ଣ କରିବେ, ଏଇ ଯେଉଁ କାଗଜଟିକୁ ରହିଲା, ଏଇ କାଗଜଟା ଆପଣ ନେଇ ଆପଣ ନିଜ ଘରେ ଥିବା କୂଅ ବା ଘର ପାଖରେ ଥିବା କୂଅରେ ଆପଣ ଏଇ ମନ୍ତ୍ରକୁ ପକାଇଦେବେ। ମନେ ରଖନ୍ତୁ, ଅଲଗା ଜାଗାରେ ପକାଇବେନି, କେବଳ କୂଅରେ ପକାଇବେ। କେବଳ ଏଇ ଉପାୟ କରିବେ। କୂଅରେ ପକାଇଦେବାର ମାତ୍ର ଦେଖିବେ 15ରୁ 20 ମିନିଟ୍ ଭିତରେ ସେ ଝିଅ ତା ନିଜ ଆଡ଼ୁ କିପରି ଆପଣଙ୍କୁ ଫୋନ୍ କରିବ। ଯେଉଁ ଝିଅ ଆପଣଙ୍କୁ ଟିକେ ବି ଚାହୁଁନଥିଲା, ଭାଉ ଦେଉନଥିଲା, ସିଏ ନିଜେ ଆସି ଆପଣଙ୍କୁ ଉପରେ ପଡ଼ିବ, ନିଜେ ଆପଣଙ୍କୁ ତା ଆଡ଼ୁ ଭଲ ପାଉଛି ବୋଲି କହିବ। ଆପଣ ଯାହା ବି ଗୁପ୍ତ ସମ୍ପର୍କ ରଖିବାକୁ ତା ସହ ଚାହୁଁଛନ୍ତି, ସେ ନିଜେ ଆପଣଙ୍କୁ ଆସି କହିବ। ଆପଣ ଏଇ ଉପାୟ କରିଦିଅନ୍ତୁ। ଏଇ ଉପାୟ କରିବାର 20 ମିନିଟ୍ ଭିତରେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିୱାନୀ କରିପାରିବେ। ଧନ୍ୟବାଦ।